ହଁ, ଏ ସ୍କୁଲରେ ଆମର 17ଟା ୟୁନିଟ୍ ହେଇଛି ଏବଂ ସେଥିରେ ମୋଟ 425 ଜଣ ଲୋକ ନିୟୋଜିତ ଅଛନ୍ତି ଭ୍ୟାଲୁଏସନ୍ କାର୍ଯ୍ୟରେ।
ଆଉ ସାର୍, କ'ଣ ବ୍ୟବସ୍ଥା ହେଇଛି? କାରଣ ଏଥରକ ଟିକେ ନୂଆ ରକମ ବ୍ୟବସ୍ଥା ହେଇଛି।
ବିଭିନ୍ନ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମେ ବି ତାକୁ ଠିକ୍ ଭାବରେ ପାଳନ କରିଛୁ। ଏବଂ 8:30 ଲୋକ ଜଏନ୍ କରିବେ, ସେମାନେ 2:30ରେ ରିଲିଭ୍ ହେବେ। ଯେଉଁମାନେ 9:30ରେ ଜଏନ୍ କରିବେ, 3:30ରେ ରିଲିଭ୍ ହେବେ। ଯେଉଁମାନେ 10:30ରେ ଜଏନ୍ କରିବେ, ସେମାନେ 4:30 ରିଲିଭ୍ ହେବେ। ଆକର୍ଡ଼ିଂଲି ଗେଦରିଂଟା ହେବନି, ସେଥିପାଇଁ ବୋର୍ଡ଼ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ସାର୍, ବସିବାର ବ୍ୟବସ୍ଥା କେମିତି କରାଯାଏ ଭିତରେ?
ବସିବାରେ ଯେମିତି ହୁଏ, ଆମର ସବୁ ସଫାସଫି ହେଇଛି, ପ୍ରତ୍ୟେକ ବେଞ୍ଚ ଡେସ୍କ ପୋଛା ହେଇଛି ଏବଂ କ୍ଲାସ୍ ରୁମ୍ ସବୁ କ୍ଲିନ୍ କରାହେଇଛି ଏବଂ ସାବୁନ ଆଉ ହ୍ୟାଣ୍ଡ ୱାଶ୍ ହେରିକା ରଖାଯାଇଛି। ତେଣୁ ସେସବୁ କଥା ବ୍ୟବସ୍ଥା ହେଇଛି।
ଯେ ଆମେ ଯେଉଁଠି ଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରେ ଅଛୁ। ଇଏ ହେଉଛି ଏକ ସର୍ବପୁରାତନ ହାଇସ୍କୁଲ ଏବଂ ଏଇ ଯେଉଁ ସ୍କୁଲ ପରିସରରେ ଅଛୁ, ବାଲେଶ୍ୱର ଜିଲ୍ଲାରେ ଆପଣ ଜାଣିଥାନ୍ତୁ ଯେ ଚାରୋଟି ଜାଗାରେ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଛି। ପ୍ରଥମ କଥା ହେଉଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ, ଜଳେଶ୍ୱରରେ ସେମିତି ଗୋଟେ ଜଳେଶ୍ୱର ହାଇସ୍କୁଲ ଏବଂ ତା ସହିତ ଆଉ ଦୁଇଟି କେନ୍ଦ୍ର କରାଯାଇଛି, ଟାଉନ୍ ହାଇସ୍କୁଲ ଏବଂ ମିଶନ ଗାର୍ଲସ ହାଇସ୍କୁଲ। ତେବେ ଏଇ ଯେଉଁ ସ୍କୁଲରେ ଆଜି ଆପଣ ଦେଖୁଥିବେ, ସକାଳ 8ଟାରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପରୀକ୍ଷା ମୂଲ୍ୟାଙ୍କନ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ସତର୍କତା କଥା କୁହାଯାଉଥିଲା, ଯେମିତି ମୋ ସହଯୋଗୀ ପ୍ରଭାତ କହୁଥିଲେ ଯେ କରୋନା ପାଇଁ ଏଥରକ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣ ଜାଣିଥାନ୍ତୁ କୌଣସି ଜାଗାରେ ଗ୍ୟାଦରିଂ କରାଯାଉନି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସୁଛନ୍ତି, ଆଜି ତିନୋଟି ଫେଜ୍ରେ ଯେହେତୁ ଖାତା ମୂଲ୍ୟାଙ୍କନ କରାଯାଉଛି, 8:30ଟାରୁ ଯେଉଁମାନେ ଆସିଥିଲେ ଅଲରେଡ଼ି ସେମାନେ ପ୍ରବେଶ କରିସାରିଲେଣି ଏବଂ 9:30, ତାପରେ ଆମେ ଯାହା ଦେଖୁଛୁ ଯେ 10:30 ବେଳକୁ ପୁଣି ମଧ୍ୟ ଗୋଟେ ଫେଜ୍ରେ ହେବ। କିନ୍ତୁ ମୋ ସହିତ ଅଛନ୍ତି ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମୋଟାମୋଟି ଭାବରେ ଯଦି ଆପଣ କହିବେ ଯେ ଏଇ ସ୍କୁଲରେ କେମିତି କ'ଣ ବ୍ୟବସ୍ଥା ହେଇଛି।
ହଁ, ଏ ସ୍କୁଲରେ ଆମର 17ଟା ୟୁନିଟ୍ ହେଇଛି ଏବଂ ସେଥିରେ ମୋଟ 425 ଜଣ ଲୋକ ନିୟୋଜିତ ଅଛନ୍ତି ଭ୍ୟାଲୁଏସନ୍ କାର୍ଯ୍ୟରେ।
ଆଉ ସାର୍, କ'ଣ ବ୍ୟବସ୍ଥା ହେଇଛି? କାରଣ ଏଥରକ ଟିକେ ନୂଆ ରକମ ବ୍ୟବସ୍ଥା ହେଇଛି।
ବିଭିନ୍ନ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆମେ ବି ତାକୁ ଠିକ୍ ଭାବରେ ପାଳନ କରିଛୁ। ଏବଂ 8:30 ଲୋକ ଜଏନ୍ କରିବେ, ସେମାନେ 2:30ରେ ରିଲିଭ୍ ହେବେ। ଯେଉଁମାନେ 9:30ରେ ଜଏନ୍ କରିବେ, 3:30ରେ ରିଲିଭ୍ ହେବେ। ଯେଉଁମାନେ 10:30ରେ ଜଏନ୍ କରିବେ, ସେମାନେ 4:30 ରିଲିଭ୍ ହେବେ। ଆକର୍ଡ଼ିଂଲି ଗେଦରିଂଟା ହେବନି, ସେଥିପାଇଁ ବୋର୍ଡ଼ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
ସାର୍, ବସିବାର ବ୍ୟବସ୍ଥା କେମିତି କରାଯାଏ ଭିତରେ?
ବସିବାରେ ଯେମିତି ହୁଏ, ଆମର ସବୁ ସଫାସଫି ହେଇଛି, ପ୍ରତ୍ୟେକ ବେଞ୍ଚ ଡେସ୍କ ପୋଛା ହେଇଛି ଏବଂ କ୍ଲାସ୍ ରୁମ୍ ସବୁ କ୍ଲିନ୍ କରାହେଇଛି ଏବଂ ସାବୁନ ଆଉ ହ୍ୟାଣ୍ଡ ୱାଶ୍ ହେରିକା ରଖାଯାଇଛି। ତେଣୁ ସେସବୁ କଥା ବ୍ୟବସ୍ଥା ହେଇଛି। Thank you.
ଶୁଣୁଥିଲେ ଯେ ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ପୁରା ସୂଚନା ଦେଉଥିଲେ, ଯେଉଁ କଥା କୁହାଯାଉଛି ଯେ କରୋନା ପାଇଁ ଯେଉଁ ସତର୍କତା ଅବଲମ୍ବନ କରାଯାଇଛି ବା କରୋନାକୁ ମୁକାବିଲା କରିବା ପାଇଁ କେବଳ ଯେ ସଫାସୁତୁରା ହିଁ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ୟାକୁ ଯିଏ ପାଳନ କରିବ ତାହେଲେ ସିଏ ନିଶ୍ଚିତ ଭାବରେ ଗୋଟେ କଥା ଯେ ଏହାକୁ ସହଜରେ ମୁକାବିଲା କରାଯାଇପାରିବ। ତେବେ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ କ'ଣ ସବୁ ଟ୍ରେନିଂ ନେଇଛନ୍ତି? ଆପଣ ମୁଁ ଯେଉଁ ଜାଣୁଥିଲି ଯେ ଭିସି ମାଧ୍ୟମରେ ଯେତେବେଳେ ସବୁ ଅବଗତ କରାଯାଇଥିଲା, ଆପଣ ବି ଟ୍ରେନିଂ ନେଇଥିବେ, ସତର୍କତା କେମିତି ଅବଲମ୍ବନ କରାଯାଉଛି?
ଦେଖନ୍ତୁ, କରୋନାକୁ ମୁକାବିଲା କରିବା ପାଇଁ ଆମକୁ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ଗାଇଡ଼ଲାଇନ୍ ସବୁ ରହୁଛି, ଆମେ ତାକୁ ଫଲୋ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ମାସ୍କର ଯେଉଁ ଗ୍ୟାଦରିଂ ସମୟରେ ମାସ୍କ ବ୍ୟବହାର କରିବେ କିମ୍ବା କେଉଁଠି ଯାହା ଆପଣଙ୍କ ମୋବାଇଲ ଫୋନ୍କୁ ବିଶେଷ କରି ପ୍ରୋଟେକ୍ଟ କରିବା ଯାହା ସୂଚନା ରହୁଛି, ଆଉ 1 ମିଟର ଗୋଟେ ଗ୍ୟାପ୍ରେ ଆପଣ ରହିକି ଖାତା ଦେଖିବେ, ଆମେ ସେମିତି ବ୍ୟବସ୍ଥା କରାଯାଇଛି। ହାତ ଧୋଇବେ, ଏଇସବୁ ଆମେ ସତର୍କତାମୂଳକ ସବୁ ପଦକ୍ଷେପ ସବୁ ଗ୍ରହଣ କରୁଛୁ।
କିନ୍ତୁ ମାସ୍କକୁ ବାଧ୍ୟତାମୂଳକ କରାଯାଇ ନାହିଁ।
ନାଇଁ, ମାସ୍କକୁ ବାଧ୍ୟତାମୂଳକ କରାଯାଇ ନାହିଁ, କିନ୍ତୁ ହାତଟାକୁ ପ୍ରପରଲି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଦିନ ସାରା ଭିତରେ 5 6 ଥର 7 ଥର ହାତ ଧୋଇବେ। ଆଉ ସେଇ ଅନୁସାରେ ଆମକୁ ଯେଉଁ ଆମେ ବସିବୁ ଯେଉଁ ଖାତା ଦେଖାରେ, ସେ ମଧ୍ୟ ଗ୍ୟାପ୍ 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 କରିକି ମଧ୍ୟ ତା ପାଇଁ ବି ଆମେ ବ୍ୟବସ୍ଥା କରୁଛୁ ସେମିତି।
ନିଶ୍ଚିତ ଭାବରେ ଆମେ ଭବାନୀ ଶୁଣୁଥିଲେ ଯେ ଯେଉଁ କଥା ଆମେ ପ୍ରଧାନ ଶିକ୍ଷକଙ୍କର ନେଉଥିଲୁ, ଯେଉଁ ଶିକ୍ଷକ ମାନେ ଆସିଛନ୍ତି ଖାତା ମୂଲ୍ୟାଙ୍କନ କରିବା ପାଇଁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ କରୋନା ଭାଇରସ ବା କୋଭିଡ଼-19 ପାଇଁ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରାଯାଇଛି।